ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସୁରକ୍ଷିତ ହେଇକି ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ଘରେ ସୁଖ ଶାନ୍ତି ରହୁ। ଏହା ହୃଦୟ ସହକାରେ ଆପଣମାନଙ୍କ ପାଇଁ ମୋର ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ମୋର ଭିଡ଼ିଓ ଦେଖୁଛନ୍ତି ବା ମୋ କଥାକୁ ଶୁଣୁଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମହାପ୍ରଭୁ ସବୁବେଳେ ଆପଣଙ୍କୁ ଖୁସି ଦେଇଥାନ୍ତୁ, ହସ ଦେଇଥାନ୍ତୁ। ଏହା ହିଁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ହୃଦୟ ସହକାରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆପଣମାନେ ପୂଜା ତୁଳସୀ ଲଗେଇଛନ୍ତି, ମା ବୃନ୍ଦାବତୀ ତୁଳସୀଙ୍କୁ ଆପଣ ପୂଜା କରୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ ସ୍ୱରୂପା। ଯେଉଁମାନେ ବି ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ତାଙ୍କର ବୃନ୍ଦାବତୀ ବୃକ୍ଷରେ ବହୁତ ପରିମାଣରେ ଯଦି ମଞ୍ଜରୀ, ଓଡ଼ିଆ ଭାଷାରେ କହିବାକୁ ଗଲେ ମଞ୍ଜି, ଯଦି ମଞ୍ଜରୀ ହେଉଛି, ତାର କାରଣ କ'ଣ? ଯଦି ଆପଣଙ୍କ ଗଛରେ ଟୋଟାଲ ମଞ୍ଜରୀ ଧରୁନି, ତାର କାରଣ କ'ଣ? ଏବଂ ମଞ୍ଜରୀ ଯଦି ବହୁତ ମାତ୍ରାରେ ହେଉଛି, ତେବେ ଆପଣ ସେ ମଞ୍ଜରୀକୁ କ'ଣ କରିପାରିବେ? ଅନ୍ୟ କାହାକୁ ଦେଇପାରିବେ କି ନାହିଁ? ଅନ୍ୟ କେହି ଯଦି ଆପଣଙ୍କ ଗଛରୁ ମଞ୍ଜରୀ ଚୟନ କରନ୍ତି, ଅର୍ଥାତ୍ ତୋଳିକି ନିଅନ୍ତି, କ'ଣ ଶୁଭ କ'ଣ ଅଶୁଭ ହେଇଥାଏ ଏବଂ ଏହି ମଞ୍ଜରୀକୁ ଆପଣ କେଉଁ ଦିନ ତୋଳିପାରିବେ, ତୋଳିବା ପରେ ଆପଣ ତା'ର କ'ଣ ପ୍ରୟୋଗ କରିପାରିବେ? ଆଜି ଆପଣଙ୍କୁ 3-4ଟି ମଞ୍ଜରୀର ସୁନ୍ଦର ସୁନ୍ଦର ପ୍ରୟୋଗ ବା ପ୍ରତିକାର ରିମେଡ଼ି କହିବି, ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ବହୁତ ମାତ୍ରାରେ କାମ ଦେବ। ତେବେ ଦର୍ଶକ ବନ୍ଧୁ, ମା ବୃନ୍ଦାବତୀ ତୁଳସୀ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ ସ୍ୱରୂପା। ବିନା ତୁଳସୀ ସେବାରେ ନାରାୟଣଙ୍କର ପୂଜା କେବେ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ମଧ୍ୟ ଆପଣମାନେ ଜାଣିଛନ୍ତି। ନାରାୟଣଙ୍କ ଅଙ୍ଗ ଲାଗି କେବଳ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହିଁ ସଦା ସର୍ବଦା ବିଷ୍ଣୁ ମହାପ୍ରଭୁ ନାରାୟଣଙ୍କର ଅଙ୍ଗ ସଙ୍ଗିନୀ। ତେଣୁ ମା ବୃନ୍ଦାବତୀଙ୍କୁ ପ୍ରଭୁ ନାରାୟଣ କହିଥିଲେ, ବିନା ତୁଳସୀ ଲାଗିରେ, ବିନା ତୁଳସୀ ଅଙ୍ଗ ସଙ୍ଗରେ କେବେ ନାରାୟଣ ପୂଜା ସମ୍ପୂର୍ଣ୍ଣ ନୁହେଁ, ତାହା ସବୁବେଳେ ଅଧା। ତେଣୁ ମା ତୁଳସୀ ହେଉଛନ୍ତି ଭିନ୍ନ ରୂପରେ ମା ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ। କାରଣ ଲକ୍ଷ୍ମୀଙ୍କ ବ୍ୟତୀତ କେହି ବି ଜଗନ୍ନାଥଙ୍କ ଅଙ୍ଗକୁ ଛୁଇଁବା ମନା, ନାରାୟଣଙ୍କ ଅଙ୍ଗକୁ ଛୁଇଁବା ମନା। ତେଣୁ ଏଇଠୁ ହିଁ ପ୍ରମାଣିତ ମା ବୃନ୍ଦାବତୀ ତୁଳସୀ ମହାରାଣୀ ନିଜେ ମହାଲକ୍ଷ୍ମୀଙ୍କର ସ୍ୱରୂପା। ତେବେ ଶ୍ରୀ ଜଗନ୍ନାଥ ତାଙ୍କୁ ଉଚ୍ଚରେ ଶ୍ରେଷ୍ଠରେ ରଖିଛନ୍ତି। ଆମେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ସନାତନୀ, ଆମେ ତୁଳସୀ ବୃକ୍ଷକୁ ସବୁବେଳେ, ବୃନ୍ଦାବତୀଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରୁଛେ। ମହା ସୌଭାଗ୍ୟର ଅଧିକାରୀ ଆମେ। ଆମେ ସନାତନ ଧର୍ମରେ ଜନ୍ମଗ୍ରହଣ କରିଛେ, ମା ବୃନ୍ଦାବତୀ ବୃନ୍ଦା ମହାରାଣୀଙ୍କର ସେବା କରିବାର ସୌଭାଗ୍ୟ ପାଇଛେ। ଯେଉଁମାନେ ବି ମା ବୃନ୍ଦାବତୀଙ୍କର ସେବା ପୂଜା ଶ୍ରଦ୍ଧା ସହ କରିଥାନ୍ତି, ତାଙ୍କର ଇହ ଜନ୍ମ ପରଜନ୍ମର ପାପ ନଷ୍ଟ ହୁଏ, ସେମାନେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି। ଏହା ମଧ୍ୟ କୁହାଯାଏ, ଘରକୁ କୌଣସି ବିପଦ ଆସିବାର ଥିଲେ ମା ବୃନ୍ଦାବତୀ ଆଗ ସଂକେତ ଦେଇଥାନ୍ତି। କାରଣ ସେ ଘର ଅଗଣାରେ ଘରକୁ ଜଗିକି ରହିଥାନ୍ତି, ଘରକୁ କୌଣସି କୁଦୃଷ୍ଟିରୁ ରକ୍ଷା କରନ୍ତି ଏବଂ ଶୁଭ ଦୃଷ୍ଟି ସବୁବେଳେ ଘରକୁ ଆବାହନ କରିବାରେ ସାହାଯ୍ୟ କରିଥାନ୍ତି। ସେହିଭଳି ଘରକୁ ଯଦି କିଛି ଶୁଭ ହେବାର ଥାଏ, ତାହାର ସଂକେତ ମଧ୍ୟ ଆପଣ ମା ବୃନ୍ଦାବତୀଙ୍କ ଠାରୁ ପ୍ରଥମେ ପାଇପାରିବେ। ତାହା କେମିତି ସବୁ କଥା ଏବଂ ବୃନ୍ଦାବତୀ ମଞ୍ଜରୀରେ ସୁନ୍ଦର ସୁନ୍ଦର ପ୍ରତିକାର ରିମେଡ଼ି ଆପଣ କରିପାରିବେ, ମୁଁ ଆପଣଙ୍କୁ କହିବି। ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ କହିକି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ। ଏହା ଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜାତକ ଦେଖାଇବା ପାଇଁ ବା ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଜାଣିବା ପାଇଁ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଯଦି ଆପଣଙ୍କର ଜାତକ ନାହିଁ କି ଡେଟ୍ ଅଫ୍ ବାର୍ଥ ମଧ୍ୟ ନାହିଁ, ତେବେ ଆପଣ ଜୀବନରେ କ'ଣ ସମସ୍ୟା ଚାଲିଛି ତାହା ମୋ ସାଙ୍ଗରେ ଆଲୋଚନା କଲେ ମୁଁ ମଧ୍ୟ ଆପଣଙ୍କୁ ସମସ୍ୟା କ'ଣ ଜାଣି ତା'ର ପ୍ରତିକାର କହିଦେଇ ପାରିବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଦେଖନ୍ତୁ, ତୁଳସୀରେ ମଞ୍ଜରୀ ଯେତେବେଳେ ବହୁ ମାତ୍ରାରେ ହୁଏ, କେଉଁଠି ନା କେଉଁଠି କୁହାଯାଏ ମା ବୃନ୍ଦାବତୀ ପୁଷ୍ପବତୀ ହେଇଛନ୍ତି, ଅର୍ଥାତ୍ ସେ କୁଆଁରୀରୁ ନାରୀତ୍ୱକୁ ପ୍ରାପ୍ତି କରିଛନ୍ତି। ଅତି କଅଁଳିଆ ଛୋଟ ଗଛରେ କେବେ ବି ମଞ୍ଜରୀ ହୁଏ ନାହିଁ। ତେଣୁ ତାହା ତାଙ୍କର ବାଳା ଅବସ୍ଥା, ଅର୍ଥାତ୍ କିଶୋରୀ ଅବସ୍ଥା। ଯେତେବେଳେ ମଞ୍ଜରୀ ଧରେ, ସେ ପ୍ରାପ୍ତ ବୟସ୍କା ହେଇଥାନ୍ତି। ତେଣୁ ମଞ୍ଜରୀ ଧରିବା ଶୁଭ।
କିନ୍ତୁ ମଞ୍ଜରୀକୁ ବହୁତ ଦିନ ଧରି ଗଛରେ ଛାଡ଼ିଦେବା, ବହୁତ ବହୁତ ମାତ୍ରାରେ ମଞ୍ଜରୀ ଗଛରେ ହେବାକୁ ଦେବା ଏବଂ ବହୁତ ଦିନ ଧରି ମଞ୍ଜରୀକୁ ଚୟନ ନ କରିବା, ଚୟନ ଅର୍ଥାତ୍ ଶୁଦ୍ଧ ଓଡ଼ିଆ ଭାଷାରେ ତୋଳିବା, ମଞ୍ଜରୀକୁ ନ ତୋଳିବା ମଧ୍ୟ କିଛି ପରିମାଣରେ କ୍ଷତିକାରକ ହେଇଥାଏ। ଏହା ଅଶୁଭତ୍ୱର ଲକ୍ଷଣ। ମା ବୃନ୍ଦାବତୀଙ୍କ ଉପରେ ମଞ୍ଜରୀ ବହୁ ପରିମାଣରେ ଲଦି ହେଇ ରହିଲେ ତାହା ବୋଝ ସଦୃଶ ହେଇଥାଏ। ଆମ ମୁଣ୍ଡରେ ଯଦି ଆମେ ବହୁତ କିଛି ଓଜନ ଧାରଣ କରୁଛେ, ଆମକୁ କେବେ ହାଲକା ଲାଗେ ନାହିଁ। ତେଣୁ ବୃନ୍ଦାବତୀଙ୍କ ମୁଣ୍ଡକୁ ମଧ୍ୟ ହାଲକା କରିଦେବା ଜରୁରୀ। ତାଙ୍କ ମୁଣ୍ଡରେ ଓଜନ ରହିଲେ ଘରେ ବାସ୍ତୁଦୋଷ ସୃଷ୍ଟି ହେଇଥାଏ। ଘରର ଯିଏ ମାଲିକ ତାଙ୍କ ମୁଣ୍ଡ ମଧ୍ୟ ଓଜନଦାର ରହିଥାଏ। ସବୁବେଳେ ମୁଣ୍ଡ ବିଶୃଙ୍ଖଳିତ ହୋଇଥାଏ, ଚିନ୍ତାଧାରା ଖରାପ ହେଇଥାଏ। ତେଣୁ ମଞ୍ଜରୀ ମଝିରେ ମଝିରେ ଚୟନ କରିନେବା ଜରୁରୀ। ଏବଂ ଏଠି ଆଉ ଗୋଟେ କଥା କହିବି, ଯେତେବେଳେ ବି ମଞ୍ଜରୀ ତୋଳୁଛନ୍ତି ସମ୍ପୂର୍ଣ୍ଣ ଲଣ୍ଡା କରିକି ତୋଳନ୍ତୁ ନାହିଁ। ବହୁତ ପରିମାଣରେ ତୋଳି ଦିଅନ୍ତୁ, ଗୋଟେ ଦୁଇଟା ପେନ୍ଥା ଆପଣ ଛାଡ଼ି ଦିଅନ୍ତୁ। ହଠାତ୍ ବା ଦୁଇ ଚାରିଟା ଛାଡ଼ିକି କିଛି ଦିନ ଅନ୍ତରରେ ପୁଣି 5-7 ଦିନ ଅନ୍ତରରେ ତାକୁ ତୋଳନ୍ତୁ। ହଠାତ୍ ସବୁ ତୋଳାଯାଏ ନାହିଁ, କାରଣ କୁହାଯାଏ ମା ବୃନ୍ଦା ମହାରାଣୀଙ୍କୁ ବାଧା ହୁଏ। ଆପଣ କାହାଠୁ ବି ଯଦି ସମ୍ପୂର୍ଣ୍ଣ ଜିନିଷ ଛିଡ଼େଇ ଆଣିବେ, କାହାର ଅଙ୍ଗ ସମ୍ପୂର୍ଣ୍ଣ ରୂପରେ ଛିଣ୍ଡେଇ ଦେବେ, ତାକୁ ନିଶ୍ଚିନ୍ତ କଷ୍ଟ ହେବ। ଏବଂ କୁହାଯାଏ ଗଛ ଡରିଯାଏ। ଡରିଗଲେ ସେ ଯେତେ ସୁନ୍ଦର ପତ୍ର ଆପଣଙ୍କୁ ଦିଅନ୍ତି, ହରାଭରା ହୁଅନ୍ତି, ବାରମ୍ବାର ବାରମ୍ବାର ମାନେ ଜବରଦସ୍ତ ଉପାଡ଼ିଲା ଭଳିଆ ଯଦି ଆପଣ ମଞ୍ଜରୀ ଚୟନ କରନ୍ତି, ବୃକ୍ଷ କେଉଁଠି ନା କେଉଁଠି ଦୁର୍ବଳ ହେଇଯାଏ ଏବଂ ଆପଣଙ୍କୁ ସଠିକ୍ ପତ୍ର ମିଳିପାରେ ନାହିଁ। ତେଣୁ ଆପଣ ଏହାର ଧ୍ୟାନ ରଖନ୍ତୁ। କିଛି ମଞ୍ଜରୀ ତୋଳନ୍ତୁ, ପୁଣି 5 ଦିନ 4 ଦିନ ଛାଡ଼ିକି ପୁଣି କିଛି ମଞ୍ଜରୀ ତୋଳନ୍ତୁ। ଏମିତି କରି ଗଛକୁ ସଫା ଆପଣ କରିଦିଅନ୍ତୁ। ଏହାଛଡ଼ା ମଞ୍ଜରୀକୁ ପାଚିକି ପାଚିକି ବୁଢ଼ା ହେଇକି, ଯେମିତି କୁହନ୍ତି ପାଚିଗଲା ଭଳିଆ, ଶୁଖିଗଲା ଭଳିଆ ହେବା ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ତାହା କେଉଁଠି ନା କେଉଁଠି ଆପଣଙ୍କର ନକାରାତ୍ମକ ଶକ୍ତିକୁ ପ୍ରଶ୍ରୟ ଦେଇଥାଏ। ଏହାଛଡ଼ା ଏଇ ଯେଉଁ ମଞ୍ଜରୀ ତୋଳିବେ, ମଞ୍ଜରୀକୁ କ'ଣ କରିବେ? ମଞ୍ଜରୀକୁ ଆପଣ ଶ୍ରୀହରି ବିଷ୍ଣୁ ନାରାୟଣଙ୍କୁ ସମର୍ପଣ କରିଦିଅନ୍ତୁ। କୁହାଯାଏ ପୂଜା ଗଛରୁ ଆପଣ ଯେଉଁ ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ତାଙ୍କ ଦେହରୁ ଯାହା ମଞ୍ଜରୀ ବାହାରେ ତାକୁ ପୂଜା କାର୍ଯ୍ୟରେ ଲଗାଯାଏ ନାହିଁ। କିନ୍ତୁ ମଞ୍ଜରୀ ଯେତେବେଳେ ତୋଳୁଛନ୍ତି ତାକୁ ନଷ୍ଟ କରିବା, ପ୍ରତ୍ୟେକ ଦିନ ଆପଣ ପୂଜା କାର୍ଯ୍ୟରେ ଲଗେଇ ପାରିବେନି। କାରଣ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଯଦି ପ୍ରକୃତରେ ଆପଣ ଲଜିକାଲି ଦେଖିବେ, ସାଇଣ୍ଟିଫିକଲି ଦେଖିବେ, ସେଥିରୁ ଆପଣ ପତ୍ର ତୋଳିବେ, ଗଛରେ ପତ୍ର ଆସିବ କେତେ ଯେ ଆପଣଙ୍କର ହରାଭରା ରହିବ। ତେଣୁ ପୂଜା ପାଇଁ ଅଲଗା ଗଛ ଲଗେଇକି ରଖନ୍ତୁ। ସେଥିରୁ ଦିନ ଅଧେ ଆପଣ ଯେଉଁ ମଞ୍ଜରୀ ତୋଳୁଛନ୍ତି ତାହା ନଷ୍ଟ କରିବା ଉଚିତ ନୁହେଁ। ପ୍ରଭୁ ନାରାୟଣଙ୍କୁ ସମର୍ପଣ କରିଦିଅନ୍ତୁ। ତା ପରଦିନ ସେଇ ମଞ୍ଜରୀକୁ ନେଇ ବଗିଚାର ପୂର୍ବରୁ ଉତ୍ତର ପଟେ ଯେକୌଣସି ଜାଗାରେ ମାଟିରେ ଆପଣ ଯଦି ପକେଇକି ପାଣି ଛିଞ୍ଚିବେ ବାରମ୍ବାର, ସେଠି ମଧ୍ୟ ତୁଳସୀର ବଗିଚା ହେଇପାରିବ। ଏହାଛଡ଼ା ତୁଳସୀ ମଞ୍ଜରୀକୁ ଆପଣ ସଂଗ୍ରହ କରିକି ତାକୁ ଆପଣ ଝାଡ଼ି ଝୁଡ଼ି କାଠି ବାହାର କରିକି ମଞ୍ଜରୀକୁ ରାତିରେ ପାଣିରେ ପକାନ୍ତୁ। ସକାଳୁ ତୁଳସୀ ମଞ୍ଜରୀ ପାଣି ପିଇଲେ ଆପଣଙ୍କର ପେଟ ଦୋଷ ଦୂର ହୁଏ, ପେଟରେ ବାୟୁଜନିତ ଶାନ୍ତି ମଧ୍ୟ ଆସେ। ଏହାଛଡ଼ା ଆପଣଙ୍କ ଶରୀରର ଉର୍ଜା ଠିକ୍ ରୁହେ। ଦେହରେ ଯଦି ବହୁତ ଥଣ୍ଡା ରହୁଛି, ପିତ୍ତ ରହୁଛି, କଫ ରହୁଛି, ତାହା ଶାନ୍ତି ହେଇଥାଏ। ଏହାଛଡ଼ା ତୁଳସୀ ମଞ୍ଜରୀ ପିଇବା ଦ୍ୱାରା ଆପଣଙ୍କର ଯଦି ଦେହରୁ ଦୁର୍ଗନ୍ଧ ଆସୁଥାଏ, ଝାଳରୁ ଦୁର୍ଗନ୍ଧ ଆସୁଥାଏ, ସେ ଦୁର୍ଗନ୍ଧ ମଧ୍ୟ ଦୂର ହୁଏ ଏବଂ ପେଟ ପରିଷ୍କାର ହୁଏ। ଏହା ଗଲା। ତୃତୀୟ କଥା ହେଉଛି, ତୁଳସୀ ମଞ୍ଜରୀକୁ ଆପଣ ଯେତେବେଳେ ତୋଳୁଛନ୍ତି କେବେ ବି ଖାଲି ତୋଳନ୍ତୁନି, ପାପ ଲାଗିଥାଏ। ତେଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ନାରାୟଣ ଓମ୍ ନାରାୟଣ ବା ଓମ୍ ନମୋ ଭଗବତେ ବାସୁଦେବାୟ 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 ଖାଲି କହିକି ବି କୃଷ୍ଣାୟ ନମ କୃଷ୍ଣାୟ ନମ, କିଛି ନା କିଛି ଜଗନ୍ନାଥାୟ ନମ, ନାରାୟଣଙ୍କ ନାଁ ଧରିକି ହିଁ ତୁଳସୀ ତୋଳନ୍ତୁ। କାରଣ ତୁଳସୀ ଯେତେବେଳେ ମା ମହାଲକ୍ଷ୍ମୀ, ତେଣୁ ତାଙ୍କୁ ତୋଳିବା ପୂର୍ବରୁ ତାଙ୍କଠୁ ଅନୁମତି ନେବାକୁ ପଡ଼େ। ନାରାୟଣଙ୍କ ନାଁ ଧରିଲେ ମା ମହାଲକ୍ଷ୍ମୀଙ୍କୁ ଆପଣ ତୋଳିଲେ ବି ତାଙ୍କୁ କଷ୍ଟ ଜଣାପଡ଼େନି। କାରଣ ସ୍ୱାମୀଙ୍କ ଅର୍ଥେ ଯେଉଁ କାମ ହୁଏ, ସ୍ତ୍ରୀକୁ ତାହା କେବେ କଷ୍ଟ ଦିଏ ନାହିଁ। ଏଇଟା ସାଧାରଣ କଥା। ଆପଣଙ୍କୁ ଯେତେ ବାଧା ହେଇଥାଉ, ବାବୁମାନେ ଯଦି ଆସି କହୁଛନ୍ତି ଟିକେ ଚା କରିଦେବାକୁ, ରାତିରେ କିଛି ତାଙ୍କ ପାଇଁ ରାନ୍ଧିବା ପାଇଁ, ଯେତେ କଷ୍ଟ ହେଲେ ବି କରିକି ଦେଉଛନ୍ତି ନା। ମା ମହାଲକ୍ଷ୍ମୀ ବି ସେମିତି ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାର ମହାନିଆ ଦେବୀ। ତେଣୁ ଯେତେବେଳେ ନାରାୟଣଙ୍କ ନାଁ ଧରିକି ତୋଳାଯାଏ, ତେବେ ବୃନ୍ଦାବତୀଙ୍କର ଅଭିଶାପ ଆପଣଙ୍କୁ ଲାଗେ ନାହିଁ ଏବଂ କଷ୍ଟ ଆପଣଙ୍କ ଉପରକୁ ଆସେ ନାହିଁ। ଏଇଟା ହେଉଛି ଗୋଟେ କଥା। ଆପଣ ସେଇ ମଞ୍ଜରୀକୁ ଆଉ କ'ଣ କରିପାରିବେ? ଯଦି ଆପଣଙ୍କର ବହୁତ ମାତ୍ରାରେ ଶତ୍ରୁ ବାଧା ରହିଛି, ଆପଣ ଅଫିସ୍ ଯାଉଛନ୍ତି, ଆପଣଙ୍କ ବସ୍ ଆପଣଙ୍କୁ ଭଲ ପାଉନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସହିତ କଳି ଝଗଡ଼ା କରୁଛନ୍ତି, କୌଣସି କଲିଗ୍ ଯାହା ପାଖରେ ଆପଣ କାମ କରୁଛନ୍ତି, ଆପଣଙ୍କ ଅଫିସର ପଡ଼ୋଶୀ ସବୁବେଳେ ଆପଣଙ୍କୁ ବାଦ ହିଂସା କରୁଛି, ତାର ନାଁ ନେଇ 11ଟି ତୁଳସୀ ମଞ୍ଜି ଆପଣ ନେଇକି ଯାଆନ୍ତୁ। ତାକୁ କ'ଣ କରିବେ? ଗୋଟେ ଧଳା କପଡ଼ାରେ ବାନ୍ଧିକି ବା ଧଳା କାଗଜରେ ଗୁଡ଼େଇକି ଆପଣ ଆପଣଙ୍କ ଅଫିସରେ ଯେଉଁଠି ବି ମାଟି ଥିବ ତା ନାଁ ନେଇକି ପୋତି ଦିଅନ୍ତୁ। ଚିନ୍ତା କରନ୍ତୁ, ଇଏ ସବୁଦିନ ପାଇଁ ଶାନ୍ତି ଅଛି, ୟା ସହିତ ମୋର ସମ୍ପର୍କ ଭଲ ହେଇସାରିଛି, ଇଏ ମୋ ଉପରେ ସବୁବେଳେ ଭଲ ବ୍ୟବହାର ଦେଖାଉଛି, ମୋ ପ୍ରତି ୟାର ଶାନ୍ତି ଭାବନା ଆସିଛି, ଏଇ କଥା କହିକି ଆ ମନରୁ ଶତ୍ରୁଭାବ ଦୂର ହେଇଯାଇଛି କହିକି ପୋତି ଦିଅନ୍ତୁ। ବା ଅଫିସରେ ଯଦି କୌଣସି ପୂଜାର କୌଣସି ଫୁଲ ଗଛ ଅଛି, ଫୁଲ ଗଛ କୁଣ୍ଡରେ ମଧ୍ୟ କେହି କିନ୍ତୁ ଯେମିତି ଆପଣଙ୍କୁ ଦେଖିବେନି, ସେଇ ଅବସ୍ଥାରେ ଆପଣ କରିପାରିବେ। ଏଇଟା ଗଲା ଦ୍ୱିତୀୟ ଉପାୟ ଆପଣଙ୍କୁ କହିଲି। ତୃତୀୟ ଉପାୟ, ତୁଳସୀ ମଞ୍ଜରୀକୁ ଆପଣ କ'ଣ କରିପାରିବେ ନା, ତୁଳସୀ ମଞ୍ଜରୀକୁ ଆପଣ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ଯାହାକି ତାଙ୍କର ବହୁତ ଭଲ ଉପକାର ହେବ। ଯେଉଁ ଯେଉଁ ସମସ୍ୟା ଆପଣଙ୍କର ଦୂର ହେବ କହିଛି, ପିଲାମାନଙ୍କର ମଧ୍ୟ ତାହା ଦୂର ହେବ। ଟଙ୍କା ପ୍ରାପ୍ତି ପାଇଁ ଆପଣ ଗୁରୁବାର ଦିନ ତୁଳସୀ ମଞ୍ଜରୀକୁ ତୋଳିବେ ଡାଇରେକ୍ଟ। ସେଇଦିନ ନାରାୟଣ ନାରାୟଣ କହିକି, ମା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ, ମୋ ଘରକୁ ଆସ, ମୋ ଘରେ ଧନ ଧାନ୍ୟ ସନ୍ତାନ ସବୁକିଛି ବୃଦ୍ଧି କର, ମୋ ଘରେ ଉନ୍ନତି ହେଉ, ଏଇ କଥା ସବୁ କହିକି ମୁଁ ତୁମର ଅନୁମତି ଚାହୁଁଛି, ମୋ ଘରକୁ ଆସ। ତାଙ୍କୁ ତୋଳିକି ନାଲି କପଡ଼ାରେ ବାନ୍ଧି ନିଜ ତିଜୋରିରେ ବା ମନିପର୍ସରେ ରଖିପାରିବ। ତୃତୀୟ ଉପାୟ, ଯଦି ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ରହୁଛି, ଧନକୁ ନେଇକି ବହୁତ ଅଶାନ୍ତି ରହୁଛି, ତେବେ ତୁଳସୀକୁ ତୋଳିବେ। ଆପଣ ବୁଧବାର ଦିନ ତୋଳନ୍ତୁ ବା ଗୁରୁବାର ତୋଳନ୍ତୁ, କିନ୍ତୁ ଗୁରୁବାର ତୋଳିବା ମନା। କେବଳ ଧନର କାମନା ପାଇଁ ଆପଣ ଗୁରୁବାର ତୋଳିକି ତିଜୋରିରେ ରଖିପାରିବେ, କିନ୍ତୁ ଅନ୍ୟ ଉପାୟ ହେଲେ ବୁଧବାର ଦିନ ତୋଳନ୍ତୁ। ତୋଳିକି ଗୁରୁବାର ଦିନ ସେଥିରେ ହଳଦୀ ଗୋଳେଇକି ଟିକେ ପାଣି ଗଙ୍ଗାଜଳ ଛିଞ୍ଚି ହଳଦୀ ଗୋଳାନ୍ତୁ। ହଳଦୀ ଗୋଳେଇକି ଶ୍ରୀହରି ବିଷ୍ଣୁଙ୍କ ପାଦ ତଳେ ଓମ୍ ନମଃ ଭଗବତେ ବାସୁଦେବାୟ ମହାଲକ୍ଷ୍ମୀ ନମଃ କହିକି, ମୋ ଘରେ ଧନ ସମ୍ପତ୍ତି ବହୁତ ମାତ୍ରାରେ ଆସୁଛି କହିକି ଗୋଟେ ତୁଳସୀ ଜଟା ଦିଅନ୍ତୁ ବା ମାନେ ମଞ୍ଜରୀ ଦିଅନ୍ତୁ। ଏଇଭଳି ଯେତେ ମଞ୍ଜରୀ ଆପଣ ସଂଗ୍ରହ କରିଛନ୍ତି, ଗୁରୁବାରକୁ ଗୁରୁବାର ଅତି କମ୍ରେ 5ଟା, 7ଟା, 11ଟା, 21ଟା ଏଇ ମାତ୍ରାରେ ଆପଣ ଦିଅନ୍ତୁ। ଦେଖିବେ ଧନର କାମନା ବହୁତ ଜଲ୍ଦି ଆପଣଙ୍କର ପୂରଣ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ମା ବୃନ୍ଦାବତୀଙ୍କ ବିଷୟରେ ବହୁତ କିଛି ଭଲ କଥା ଆପଣଙ୍କୁ କହିଛି। ସାଧାରଣ କୁହାଯାଏ, ମୂଳେ ତୋର ବ୍ରହ୍ମା, ଡାଳେ ତୋର ବିଷ୍ଣୁ, ପତ୍ରେ ମହେଶଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ କହଇ ଗୋଲକ ଦାସ। ସାଧାରଣ ଗୋଟେ ବୃନ୍ଦାବତୀ ମା ତୁଳସୀ ପତ୍ର ପଡ଼ିଲେ ଲକ୍ଷେ କୈବଲ୍ୟ ପ୍ରାପ୍ତି ହୁଏ। ଗୋଟିଏ ପତ୍ର ଯେଉଁଠି ପଡ଼େ ସେ ସବୁ ଅନ୍ନ କୈବଲ୍ୟ ହେଇଯାଏ। ଗୋଟେ ତୁଳସୀ ପତ୍ରର ମହିମା ଏତିକି। ଗୋଟିଏ ତୁଳସୀ ପତ୍ର ପଡ଼ିଲେ ଲକ୍ଷେ କୈବଲ୍ୟ ଆପଣଙ୍କୁ ପ୍ରାପ୍ତି ହୁଏ, ତାହା ମହାପ୍ରସାଦ ହେଇଯାଏ। ତେଣୁ ଜାଣିଥିବେ ତୁଳସୀ ମହାତ୍ମ୍ୟ କେତେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ମା ବୃନ୍ଦାବତୀ ଲେଖନ୍ତୁ, ମୁଁ ସନାତନ ଧର୍ମ ସନାତନୀ ବୋଲି ଲେଖନ୍ତୁ, ବା ଆପଣ ଓମ୍ ବ୍ରହ୍ମା ଓମ୍ ବିଷ୍ଣୁ ଓମ୍ ନାରାୟଣ କିଛି ବି ଲେଖନ୍ତୁ, କିନ୍ତୁ ଭଲ କମେଣ୍ଟସଟିଏ ନିଶ୍ଚିତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।